ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଏଇସି ଓଡ଼ିଆର, ତମମାନଙ୍କର ପିଲାମାନେ ଏଇସି ଓଡ଼ିଆର ଆମେ ୟୁନିଟ୍ 2 ଗତ କ୍ଲାସ୍ରେ ଡିସ୍କସନ୍ କରିଥିଲେ। କ'ଣ ନା ତମମାନଙ୍କର ବାକ୍ୟର ଗଠନ ରୀତି, ନାଇଁ କି? ତମମାନଙ୍କର ୟୁନିଟ୍ 2ରେ କ'ଣ ଥିଲା ପିଲାମାନେ ନା ବାକ୍ୟର ଗଠନ ରୀତି। ତ ବାକ୍ୟ କେଉଁ କେଉଁ ଷ୍ଟ୍ରକ୍ଚରକୁ ନେଇକି ଗଠିତ ହେଇଛି, ତା ବିଷୟରେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲି। ଦେନ୍ ଆଜି ତୁମମାନଙ୍କର କ'ଣ ଆଲୋଚନା କରିବା ନା ତୁମମାନଙ୍କର ପ୍ରକାରଭେଦ ପିଲାମାନେ ଆଲୋଚନା କରିବା, ବାକ୍ୟର ପ୍ରକାରଭେଦ, ବୁଝିପାରୁଛ ତ? ତ ବାକ୍ୟର ପ୍ରକାରଭେଦ ଆଲୋଚନା କରିସାରିଲା ପରେ ତୁମମାନଙ୍କର ୟୁନିଟ୍ 2 ପିଲାମାନେ ପୁରାପୁରି କମ୍ପ୍ଲିଟ୍ ହେଇଯିବ ଆଜି, ବୁଝିଗଲା? ତ ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ 3 ବହୁତ ଅଳ୍ପ ରହିଛି ତୁମମାନଙ୍କର, ୟୁନିଟ୍ 3 ସଙ୍ଗେ ସଙ୍ଗେ ସରିଯିବ, କାହିଁକିନା ବଡ଼ ବିଷୟ ତୁମମାନଙ୍କର ନୁହେଁ। ତାପରେ ତୁମମାନଙ୍କର ଆମେ ୟୁନିଟ୍ 4 ଆଲୋଚନା କରିବା, ବୁଝିଲା? ତ ଏଇଭଳି ପିଲାମାନେ କମ୍ପ୍ଲିଟ୍ କରିଦେବି ତୁମମାନଙ୍କର ସିଲାବସ୍। ଏକ୍ଜାମ୍ ପୂର୍ବରୁ ସିଲେକ୍ସନ୍ ପ୍ରଶ୍ନ ମଧ୍ୟ ଦିଆଯିବ ଏବଂ ତୁମମାନଙ୍କର ୟୁନିଟ୍ ୱାଇଜ୍ MCQ ମଧ୍ୟ ପ୍ରାକ୍ଟିସ୍ କରାଯିବ। 2 ମାର୍କ, ତୁମର 5 ମାର୍କ, ସବୁ କିଛି ସିଲେକ୍ସନ୍ ପ୍ରଶ୍ନ ମଧ୍ୟ ପିଲାମାନେ ଏକ୍ଜାମ୍ ପୂର୍ବରୁ ପ୍ରୋଭାଇଡ଼ କରାଯିବ, ବୁଝିଗଲା? ତ NEP ପ୍ୟାଟର୍ନଟା ପିଲାମାନେ ରହିବ। ତେଣୁ ତୁମମାନଙ୍କର BA, BSc, BCom ସମସ୍ତଙ୍କ ପାଇଁ କମ୍ପଲସରି ସବଜେକ୍ଟ। ତୁମେ ଯଦି ବୁକ୍ କିଣିବା ପାଇଁ ଚାହୁଁଛ ପିଲାମାନେ, ଭଲ ଗ୍ରାମାର ବହି ସଜେସନ୍ କରିବି। ଯଦି ଭବିଷ୍ୟତରେ କ୍ୟାରିୟର କରିବା ପାଇଁ ଚାହୁଁଛ, ତାହେଲେ ସାରସ୍ୱତ ବ୍ୟାକରଣ ମୁଁ ପ୍ରଡ଼କ୍ଟ ଡେସ୍କ୍ରିପସନ୍ ବକ୍ସରେ ଟ୍ୟାଗ୍ କରିଦେଇଛି, କିଣିଦେବ, ଡିସକାଉଣ୍ଟରେ ମିଳିଯିବ ପିଲାମାନେ। କୌଣସି ବୁକ୍ ଷ୍ଟୋରକୁ ମଧ୍ୟ ତୁମମାନଙ୍କୁ କ'ଣ ନା ଯିବା ପାଇଁ ପଡ଼ିବ ନାହିଁ। ଘରେ ବସିକି ତୁମମାନେ ଅର୍ଡ଼ର ଦେଇକି ତୁମର ଘରକୁ ପିଲାମାନେ ପୁରାପୁରି ହୋମ୍ ଡେଲିଭରି ହେଇଯିବ ତୁମର ବୁକ୍, ବୁଝିପାରୁଛ? ଦେନ୍ ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ହେଇନ ପିଲାମାନେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ କରିଯିବ। ସେଇଠି କ୍ଲାସ୍ର PDF ଏବଂ ନୋଟ୍ ଗୁଡ଼ିକ ମିଳିଯିବ, ବୁଝିଲା? ତ ବହୁତ ଇଜି ୱେରେ ପିଲାମାନେ ବୁଝେଇବି, କନସେପ୍ଟ କ୍ଲିୟର ହେଇଯିବା। ଦେନ୍ ଯାହା ବି ପ୍ରଶ୍ନ ଆସିବ ଏକ୍ଜାମ୍ରେ, ନିଶ୍ଚିତ ଭାବରେ ତୁମମାନେ ଲେଖିକି ଆସିବ, ଗୋଟେ ପ୍ରଶ୍ନ ବି ଛାଡ଼ିକି ଆସିବ ନାହିଁ, ବୁଝିପାରୁଛ? ଯାହା ବି ତୁମମାନଙ୍କୁ ମୁଁ ପିଲାମାନେ ପଢ଼ଉଛି, ବୁଝିପାରୁଛ ତ, ସବୁ କିଛି ତୁମମାନଙ୍କର ଏକ୍ଜାମ୍ରେ ଡେଫିନେଟଲି ଆସିବ। ତେଣୁ କାଇଣ୍ଡଲି ପିଲାମାନେ ନୋଟ୍ ଡାଉନ୍ କରିବ ଏବଂ କନସେପ୍ଟ ବୁଝିବ, ବୁଝିହେଲା? ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ, ଉତ୍ତର ରଖିବା ପାଇଁ ଚେଷ୍ଟା କରିବି। ଯଦି ମେମ୍ବରସିପ୍ ନେଇନ ପିଲାମାନେ, ମେମ୍ବରସିପ୍ ନେଇନ ଜଲ୍ଦି ଜଲ୍ଦି, କାହିଁକିନା ଆଗକୁ ପିଲାମାନେ ତୁମମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ମେମ୍ବରସିପ୍ ନେଉଛ ନା ତୁମେମାନେ, ତୁମମାନଙ୍କ ପାଇଁ ମାନେ ବେନିଫିଟ୍ ବହୁ ଅଲଗା ପ୍ରକାର ତୁମମାନଙ୍କୁ ଦିଆଯିବ। ତ ବେନିଫିଟ୍ର ଅର୍ଥ ହେଉଛି ପିଲାମାନେ, ତୁମମାନଙ୍କର ଯାହା ବି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ମେମ୍ବରସିପ୍ ପିଲାମାନଙ୍କ ପାଇଁ ରହିବ, ବୁଝିପାରୁଛ ତ? କିନ୍ତୁ ଫ୍ରି ଅଫ୍ କଷ୍ଟରେ ମଧ୍ୟ ସିଲେକ୍ସନ୍ ପ୍ରଶ୍ନ ଦିଆଯିବ। କିନ୍ତୁ ଆଗ ତୁମମାନଙ୍କର କ'ଣ ହେବ ପିଲାମାନେ ନା ମେମ୍ବରସିପ୍ ପିଲାମାନଙ୍କ ପାଇଁ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ପ୍ରୋଭାଇଡ଼ କରାଯିବ, ବୁଝିହେଲା? ତ ଦେଖ ପିଲାମାନେ, ଆଲୋଚନା କରିବା। ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ପିଲାମାନେ, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ନିଜ ନିଜର ଫ୍ରେଣ୍ଡମାନଙ୍କୁ ପିଲାମାନେ ସେୟାର କରିଦିଅ, କାହିଁକିନା ବହୁତ ଅଳ୍ପ ପିଲାମାନେ କ୍ଲାସ୍ କରୁଛନ୍ତି। ତେଣୁ ଅଧିକରୁ ଅଧିକ ଯେତେ ପିଲା କ୍ଲାସ୍ କରିବ, ସେତେ ମୋତେ ମୋଟିଭେଟ୍ ଲାଗିବ। ତୁମମାନଙ୍କର ପ୍ରତ୍ୟେକ ଦିନ ରେଗୁଲାର କ୍ଲାସ୍ କରିବା ପିଲାମାନେ, ସବୁ କିଛି ପିଲାମାନେ ତୁମମାନଙ୍କର ଅନର୍ସ ହେଇଗଲା, ତୁମର କମ୍ପଲସରି ହେଇଗଲା, ସବୁର କ୍ଲାସ୍ ଆମେ କମ୍ପ୍ଲିଟ୍ କରିବା ଏକ୍ଜାମ୍ ପୂର୍ବରୁ, ବୁଝିପାରୁଛ ତ? ପୁରା ଏକ୍ସପ୍ଲାନେସନ୍ କ୍ଲାସ୍ ମୁଁ ପ୍ରୋଭାଇଡ଼ କରୁଛି। ତେଣୁ ତୁମମାନଙ୍କର ଗୋଟିଏ କ୍ୱେରି ରହୁଛି ବହୁତ ପିଲାମାନଙ୍କର ଯେ ସାର୍, ଆମେ କେଉଁ ବୁକ୍ ଫଲୋ କରିବୁ, ନାଇଁ କି? ଅନର୍ସ ପିଲାମାନଙ୍କୁ ବେସିକାଲି କହୁଛି, କେଉଁ ବୁକ୍। ଦେଖ ପିଲାମାନେ, ତୁମମାନଙ୍କର ସେପାରେଟ୍ ରାଇଟରଙ୍କ ପାଇଁ ତୁମର ସେପାରେଟ୍ ବୁକ୍ ଗୁଡ଼ିକ ରହିଛି ଅନର୍ସ ୱାଇଜ୍, ବୁଝିପାରୁଛ ତ? ତ ମୁଁ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଟ୍ୟାଗ୍ କରୁଛି ବହି ଗୁଡ଼ିକ, ସେଇ ବହି ଗୁଡ଼ିକ ହେଉଛି ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ। ତୁମମାନଙ୍କର ଲେକ୍ଚରମାନଙ୍କୁ ମଧ୍ୟ ତୁମମାନେ ପଚାରିପାରିବ, ବୁଝିପାରୁଛ ତ? ଯାହା ବି ବହି ମୁଁ ଟ୍ୟାଗ୍ କରୁଛି, ସେଇଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇ ବହି ଗୁଡ଼ିକ ହେଉଛି ପିଲାମାନେ ପୁରା ହାଇଲି ତୁମମାନଙ୍କର କୋଶ୍ଚେନ୍ ତ ଆସିବ ସେ ବହିରୁ। ତୁମମାନଙ୍କର ପୁରା ଏକ୍ଜାମ୍ ଯଦି ଆଗକୁ ଫ୍ୟୁଚର୍ କରିବା ପାଇଁ ଚାହୁଁଛ, ସେଇ ବୁକ୍ ଗୁଡ଼ିକ ହିଁ ହେଲ୍ପ କରିବ ସବୁ ଏକ୍ଜାମ୍ରେ, ବୁଝିଲା? ତ ଆଉ ଡେରି କରିବାନି, ଆଲୋଚନା କରିବା। ଦେଖ ପିଲାମାନେ, ଏଇଠି ବାକ୍ୟକୁ ପ୍ରଧାନତଃ ପ୍ରକାରଭେଦ, ବାକ୍ୟକୁ ପ୍ରଧାନତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପୁରା କାଇଣ୍ଡଲି ପିଲାମାନେ ଏ ଜିନିଷ ଗୁଡ଼ିକ ନୋଟ୍ ଡାଉନ୍ କର, ବୁଝିପାରୁଛ ତ? ତ ଦୁଇ ଭାଗରେ ବିଭକ୍ତ ରହିଛି, କ'ଣ କ'ଣ ନା ଗୋଟେ ହେଉଛି ପିଲାମାନେ ଗଠନାତ୍ମକ ରୂପ, ଷ୍ଟ୍ରକ୍ଚରାଲ ଫର୍ମ, ପ୍ରକାର୍ଯ୍ୟାତ୍ମକ ରୂପ ଯେଉଁଟା ଫଙ୍କସନାଲ ଫର୍ମ, ବୁଝିପାରୁଛ ତ? ଦୁଇ ଭାଗରେ ବିଭକ୍ତ କଲା ବାକ୍ୟକୁ, ଗୋଟେ ହେଉଛି ଗଠନାତ୍ମକ ରୂପ, ଆଉ ଗୋଟେ ହେଉଛି ତୁମମାନଙ୍କର କ'ଣ ନା ପ୍ରକାର୍ଯ୍ୟାତ୍ମକ ରୂପ। ତ ଗଠନାତ୍ମକ ରୂପ ଅନୁସାରେ ବାକ୍ୟକୁ କେତେ ଭାଗରେ ପୁଣି ବିଭକ୍ତ କରାଗଲା ନା ତୁମମାନେ ପୁରାପୁରି ନୋଟ୍ ଡାଉନଟା କରିବ କେଉଁଭଳି ପିଲାମାନେ ନା ଏଇଭଳି ଗାର ଦେଇଦେବ, ବୁଝିପାରୁଛ ତ? ଗଠନାତ୍ମକ ଏଇଠି ଲେଖିଦେବ ଉପରେ। ଦେନ୍ ତୁମେ ଗଠନାତ୍ମକରେ ଚାରି ଭାଗରେ ବିଭକ୍ତ କରାଗଲା, ଏମିତି 1 1 2 3 4 ଏଇଭଳି କରିଦେଲ। ଦେନ୍ ତୁମମାନେ ସରଳ ବାକ୍ୟ, ବୁଝିପାରୁଛ ତ, ସିମ୍ପଲ୍ ସେଣ୍ଟେନ୍ସ, ଦେନ୍ ତୁମର ଯୌଗିକ ବାକ୍ୟ, ଏଇଭଳି ତୁମମାନେ ଲେଖିଦେବ, ବୁଝିପାରୁଛ ତ? ଏବଂ ଏଇଭଳି ଡାଇଗ୍ରାମ ଯଦି ତୁମମାନେ ଏକ୍ଜାମ୍ ହଲ୍ରେ ପିଲାମାନେ ଏକ୍ଜାମ୍ ହଲ୍ରେ ପ୍ରେଜେଣ୍ଟ କରିବ, ତୁମମାନଙ୍କୁ ବଢ଼ିଆ ମାର୍କ ମିଳିବ, ବୁଝିପାରୁଛ ତ? ଦେଖ, ଗଠନାତ୍ମକ ଅନୁସାରେ ତୁମମାନଙ୍କର ବାକ୍ୟ ଚାରି ଭାଗରେ କ'ଣ କ'ଣ ନା ସରଳ ବାକ୍ୟ, ସିମ୍ପଲ୍ ସେଣ୍ଟେନ୍ସ, ଦେନ୍ ଯୌଗିକ ବାକ୍ୟ, ଦେନ୍ ତୁମମାନଙ୍କର ଜଟିଳ ବାକ୍ୟ, ଦେନ୍ ମିଶ୍ର ବାକ୍ୟ, ବୁଝିଲା?
ତ ପ୍ରଥମେ ଆମେ ବୁଝିବା ସରଳ ବାକ୍ୟ କାହାକୁ କୁହାଯାଏ ପିଲାମାନେ, ସିମ୍ପଲ୍ ସେଣ୍ଟେନ୍ସ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ। ବହୁତ ଇଜି। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ସମାପିକା କ୍ରିୟା କ'ଣ ପିଲାମାନେ, ମୁଁ କହିଦେଉଛି ଦେଖ। ଯାହାଦ୍ୱାରା କ'ଣ ହେଇଥାଏ ନା ବାକ୍ୟ ଶେଷ ହୁଏ, ବୁଝିପାରୁଛ ତ? ଯାହାଦ୍ୱାରା ବାକ୍ୟ ଶେଷ ହୁଏ, ତାହାକୁ କୁହାଯାଏ କ'ଣ ନା ସମାପିକା କ୍ରିୟା। ବୁଝିପାରିଲ? ଦେଖ, ଏଇଠି ଉଦାହରଣ ମଧ୍ୟ ଦିଆଯାଇଛି ପିଲାମାନେ ଯେ ହରି ପାଠ ପଢ଼ୁଛି, ବାକ୍ୟଟି ଶେଷ ହେଇଛି କେଉଁଠିରେ ନା ହରିର ଏଇଠି ପାଠ ପଢ଼ୁଛି ଯେଉଁ ଏଇଠି ତାର ବାକ୍ୟଟି ଶେଷ ହେଇଛି। ତ ପଢ଼ୁଛି ହେଉଛି ପିଲାମାନେ କ'ଣ ନା ସମାପିକା କ୍ରିୟା। ଯାହାଦ୍ୱାରା ପିଲାମାନେ ବାକ୍ୟ ଏଣ୍ଡ ହେଇଥାଏ, ତାହାକୁ କୁହାଯାଏ ସମାପିକା କ୍ରିୟା। ମୁଁ ଆଉ ଗୋଟେ ଉଦାହରଣ ମଧ୍ୟ ଦେବି। ରାମ ଭାତ ଖାଉଛି। ରାମ ଭାତ ଖାଉଛି। ତ ରାମ ଭାତ ଖାଉଛି, ଏଇଠି ସମାପିକା କ୍ରିୟା କେଉଁଟାରେ ନା ସମାପିକା କ୍ରିୟା ହେଉଛି ତୁମମାନଙ୍କର ଖାଉଛି, ନାଇଁ କି? ଯାହାଦ୍ୱାରା ବାକ୍ୟ ଶେଷ ହୁଏ ପିଲାମାନେ, ତାହାକୁ ସମାପିକା କ୍ରିୟା କୁହାଯାଏ। ତ ଯେଉଁ ବାକ୍ୟରେ କ'ଣ ହେଇଥାଏ, ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ନା, ତାହାକୁ ସରଳ ବାକ୍ୟ କୁହାଯାଏ। ବହୁତ ଇଜି ପିଲାମାନେ, ବହୁତ ଇଜି। ତେଣୁ ଉଦାହରଣ ମଧ୍ୟ ଏଇଭଳି ଦେଇପାରିବ ପିଲାମାନେ, ବହୁତ ବଢ଼ିଆ ମାର୍କ ମିଳିବ ପିଲାମାନେ। ଏକ୍ଜାମର 5 ମାର୍କ ପ୍ରଶ୍ନ ଆସିଲେ ମଧ୍ୟ ତୁମମାନଙ୍କୁ 5 ଆଉଟ୍ ଅଫ୍ 5 ଦିଆଯିବ। 8 ମାର୍କର ତ ପ୍ରଶ୍ନ ଡେଫିନେଟଲି ଆସିବ ପିଲାମାନେ। ତୁମମାନେ 8 ମାର୍କର ପ୍ରଶ୍ନ ଆସିଲେ ମଧ୍ୟ ଯଦି ଏଇଭଳି ଆନ୍ସର୍ ଗୁଡ଼ିକ ପ୍ରେଜେଣ୍ଟ କରିବ ନା, ପୁରା 8 mark full out of full mark ପାଇବ। ବୁଝିପାରୁଛ ତ? ନେକ୍ସଟ, ଯୌଗିକ ବାକ୍ୟ କାହାକୁ କୁହାଯାଏ? କମ୍ପାଉଣ୍ଡ ସେଣ୍ଟେନ୍ସ। ନା ଦୁଇ ବା ତତ୍ତ୍ୱଧିକ ସରଳ ବାକ୍ୟ ଏବଂ ଓ, କିନ୍ତୁ, ମାତ୍ରା ଆଦି ସଂଯୋଜକ ଅବ୍ୟୟ ଦ୍ୱାରା ଯୁକ୍ତି ସରି ଯୁକ୍ତ ହୋଇଥିଲେ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଦେଖ ପିଲାମାନେ, ଯେ ଦୁଇ ବା ତତ୍ତ୍ୱଧିକ ସରଳ ବାକ୍ୟ ଏବଂ ଓ ଏବଂ କିନ୍ତୁ, ମାତ୍ରା ଆଦି ଯଦି ସଂଯୋଗ ଅବ୍ୟୟ ଦ୍ୱାରା ଯୁକ୍ତ ହୋଇଥିଲେ, ବୁଝିପାରୁଛ ତ, ମାନେ ତାହାକୁ କୁହାଯାଏ ପିଲାମାନେ ଯୌଗିକ ବାକ୍ୟ। ଉଦାହରଣ ଦେଲେ ବୁଝିପାରିବ। ଦେଖ, ତୁମମାନେ ଜାଣିବ କେମିତି ମଧ୍ୟ ସେଣ୍ଟେନ୍ସ ଗୋଟେ ଯୌଗିକ ବାକ୍ୟ କି ନାହିଁ। ସୁରେଶ ଆସିଲା ଓ ରମେଶ ଗଲା। ଦେଖ ପିଲାମାନେ, ଓ ଲାଗିଛି। ଯେଉଁଠି ତମମାନଙ୍କର ଓ ଲାଗିବ କିମ୍ବା ଏବଂ ଲାଗିବ କିମ୍ବା ତମମାନଙ୍କର କିନ୍ତୁ ଲାଗିବ ପିଲାମାନେ, କିନ୍ତୁ ଲାଗିବ, ବୁଝିପାରୁଛ ତ? କିନ୍ତୁ ଲାଗିବ ତ ତାହାକୁ କୁହାଯିବ କ'ଣ? ଯୌଗିକ ବାକ୍ୟ। ବୁଝିପାରୁଛ ତ? ଏଇଠି ଦେଖ, ସୁରେଶ ଆସିଲା ଓ ରମେଶ ଗଲା, ଏଇଟା ଗୋଟେ କେଉଁ ବାକ୍ୟ? ଯୌଗିକ ବାକ୍ୟ। ଏଠି ଯଦି ମୁଁ କହିବି ଯେ ସୁରେଶ ଆସିଲା ଏବଂ ରମେଶ ଗଲା, ତ ଏବଂ ଯଦି ଲାଗିଲା, ତାହା ମଧ୍ୟ ତମମାନଙ୍କର ଯୌଗିକ ବାକ୍ୟ। ବୁଝିହେଲା? ନେକ୍ସଟ, ଜଟିଳ ବାକ୍ୟ। ଦେଖ ପିଲାମାନେ, ପାରସ୍ପରିକ ସାପେକ୍ଷ ଥିବା ଏକାଧିକ ସରଳ ବାକ୍ୟ ର ସମ୍ମିଶ୍ରଣରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ କୁହାଯାଏ ଜଟିଳ ବାକ୍ୟ। ବୁଝିପାରୁଛ ତ? ମାନେ ପାରସ୍ପରିକ ସାପେକ୍ଷ ଥିବା ଏକାଧିକ ସରଳ ବାକ୍ୟର ଯଦି ମିଶ୍ରଣ ହେଉଛି, ସମ୍ମିଶ୍ରଣ ହେଉଛି, ଯେଉଁ ବାକ୍ୟ ଗଠିତ ହୁଏ ପିଲାମାନେ, ତାହାକୁ କୁହାଯାଏ ଜଟିଳ ବାକ୍ୟ। ଏଥିରେ ଗୋଟିଏ ପ୍ରଧାନ ବାକ୍ୟ ଓ ଅନ୍ୟ ଗୁଡ଼ିକ ଆଶ୍ରିତ ବାକ୍ୟ ଥାନ୍ତି ପିଲାମାନେ। ଗୋଟିଏ ପ୍ରଧାନ ବାକ୍ୟ ରହିବ। ଯେତେବେଳେ ବର୍ଷା ହେଲା, ସେତେବେଳେ ମୟୂର ନାଚିଲା। ଦେଖିପାରୁଛ ତ? ଏଇଠି ମିଶ୍ରଣ ହେଉଛି। ଦେଖ, ଯେତେବେଳେ ବର୍ଷା ହେଉଛି, ସେତେବେଳେ କ'ଣ ହେଉଛି? ମୟୂର ନାଚୁଛି। ସମମିଶ୍ରଣ ଘଟୁଛି। ବୁଝିପାରୁଛ ତ? ତ ଏହା ହେଉଛି କ'ଣ ପିଲାମାନେ ନା ତମମାନଙ୍କର ଜଟିଳ ବାକ୍ୟ। ବୁଝିପାରୁଛ ତ? ସରଳ ବାକ୍ୟର ସମ୍ମିଶ୍ରଣରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ କୁହାଯାଏ ପିଲାମାନେ ଜଟିଳ ବାକ୍ୟ। ନେକ୍ସଟ କ'ଣ? ମିଶ୍ର ବାକ୍ୟ କ'ଣ ଦେଖିବା ପିଲାମାନେ। ମିଶ୍ର ବାକ୍ୟ ନା ଯେକୌଣସି ପ୍ରକାରର ଏକାଧିକ ବାକ୍ୟର ମିଶ୍ରିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ବୁଝିପାରୁଛ ତ? ଯେକୌଣସି ପ୍ରକାରର ଏକାଧିକ ବାକ୍ୟର ଯଦି ମିଶ୍ରିତ ହେଉଛି ନା, ତାର ଯେଉଁ ରୂପକୁ, ବୁଝିପାରୁଛ, ତାର ରୂପକୁ କ'ଣ କୁହାଯାଏ ପିଲାମାନେ ନା ମିଶ୍ର ବାକ୍ୟ କୁହାଯାଏ। ଉଦାହରଣ ଆମେ ଦେଖିବା। ଯେଉଁ ସାଧୁ ଜଣଙ୍କୁ ଆପଣ ଖୋଜୁଥିଲେ, ସେ ଆସିଲେ ଏବଂ ପ୍ରବଚନ ଦେଇ ଚାଲିଗଲେ। ଦେଖିପାରୁଛ ତ କେଉଁ ଭଳି ପିଲାମାନେ? ଦେଖ, କେଉଁ ଭଳି ଏକାଧିକ ବାକ୍ୟର ମିଶ୍ରିତ ହେଇଛି। ସାଧୁ ଜଣଙ୍କୁ ଖୋଜୁଥିଲେ, ସେ ଆସିଲେ ଏବଂ ସେ କ'ଣ କଲେ? ପ୍ରବଚନ ଦେଇ ଚାଲିଗଲେ। ଦେଖିପାରୁଛ, ଏଇଠି ଏକାଧିକ ବାକ୍ୟର ପିଲାମାନେ ମିଶ୍ରଣ ହେଇଛି। ତେଣୁ ଏହାକୁ କ'ଣ କୁହାଗଲା ପିଲାମାନେ ନା ମିଶ୍ର ବାକ୍ୟ। ବୁଝିପାରିଲ ତ? ଗଠନାତ୍ମକ ଦୃଷ୍ଟିରୁ ପିଲାମାନେ ତମମାନଙ୍କର ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ସରଳ, ଗୋଟେ ହେଉଛି ଯୌଗିକ ଏବଂ ଜଟିଳ, ତାପରେ ତମମାନଙ୍କର କ'ଣ ନା ମିଶ୍ର ବାକ୍ୟ, ଚାରି ଭାଗରେ। ନେକ୍ସଟ ଆମେ ଦେଖିବା ପିଲାମାନେ, ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି ବାକ୍ୟକୁ ନା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବିବୃତ୍ତି ସୂଚକ, ନେକ୍ସଟ ହେଉଛି ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ବହୁତ ଇଜି ଏଗୁଡ଼ିକ, ଆଜ୍ଞା ବା ଅନୁରୋଧ ସୂଚକ ବାକ୍ୟ। ନେକ୍ସଟ ଆସୁଛି ତମମାନଙ୍କର କ'ଣ? ନାସ୍ତି ସୂଚକ ବାକ୍ୟ। ବୁଝିପାରିଲ ତ? ଏତିକି ଯଦି ଗୋଟେ ପିଲା କମ୍ପ୍ଲିଟ୍ କରିଦେବ ନା ୟୁନିଟ୍ 2ରେ, ୟୁନିଟ୍ 2ରେ ତୁମର 5 ମାର୍କ ପ୍ରଶ୍ନ ଯଦି ଆସିବ ପିଲାମାନେ, 5 ମାର୍କ ପ୍ରଶ୍ନ ବେସିକାଲି ଏଥିରେ କ'ଣ ହେଇଥାଏ ପିଲାମାନେ ନା ଲଙ୍ଗ କ୍ୱେଶ୍ଚନ୍ ଆସିଥାଏ ତୁମର ବାକ୍ୟକୁ ନେଇ।
ବୁଝିପାରୁଛ? ଯଦି 5 ମାର୍କରେ ଆସିଲା, ତାହେଲେ ତୁମମାନେ ଏଇଭଳି ଆନ୍ସର୍ ପ୍ରେଜେଣ୍ଟ କରିବ। ଲଙ୍ଗ କ୍ୱେଶ୍ଚନରେ ଯଦି ଆସିଲା, ଏଇଭଳି ଆନ୍ସର୍ ପ୍ରେଜେଣ୍ଟ କରିବ ପିଲାମାନେ, ପୁରା full out of full mark ପାଇବ। ନେକ୍ସଟ ଦେଖିବା ବିବୃତ୍ତି ସୂଚକ ବାକ୍ୟ କ'ଣ? କୌଣସି ବିଷୟରେ ସାଧାରଣ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। କଟକ ଏକ ପ୍ରାଚୀନ ସହର। ଦେଖ, ଏଇଠି ଗୋଟେ ବିବୃତ୍ତି ବା ବକ୍ତବ୍ୟ ଦିଆଗଲା ନା, କଟକ ହେଉଛି କ'ଣ? ଗୋଟେ ପ୍ରାଚୀନ ସହର। ଏହା ହେଉଛି କ'ଣ ପିଲାମାନେ ନା ବିବୃତ୍ତି ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ କ'ଣ? ବହୁତ ଇଜି, ଯେଉଁଠାରେ ପ୍ରଶ୍ନ ଲାଗିଥିବ, ନାଇଁ କି? କୌଣସି ପ୍ରଶ୍ନ ପଚାରିବା ପାଇଁ ବ୍ୟବହୃତ ବାକ୍ୟକୁ କ'ଣ କୁହାଯାଏ? ପ୍ରଶ୍ନ ସୂଚକ ବାକ୍ୟ। ଉଦାହରଣ, ତୁମର ନାମ କ'ଣ ପଚରାଗଲା ପ୍ରଶ୍ନ, ବୁଝିପାରୁଛ ତ? ତାହାକୁ କୁହାଗଲା କ'ଣ ନା ପ୍ରଶ୍ନ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ କ'ଣ? ଇଜିଲି ତୁମମାନେ ଜାଣିଥିବ। ବିସ୍ମୟ, ମନର ଆଶ୍ଚର୍ଯ୍ୟ, ହର୍ଷ ବା ଶୋକ ଭାବ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଗୋଟେ ଆଶ୍ଚର୍ଯ୍ୟ ହେଇଯିବ, ବୁଝିପାରୁଛ ତ? ଆହା କି ସୁନ୍ଦର ଦୃଶ୍ୟ, ଆହା କି ମେଘର ସୁନ୍ଦର ଦୃଶ୍ୟ, ବୁଝିପାରୁଛ ତ? ଏଇଭଳି ହଠାତ୍ ଗୋଟେ ଜିନିଷ ଦେଖିକି ତୁମେମାନେ ଯଦି ଚକିତ ହେଇଯାଉଛ ନା, ତାହା ହେଉଛି କ'ଣ ନା ବିସ୍ମୟ ସୂଚକ ବାକ୍ୟ। ଆଜ୍ଞା ବା ଅନୁରୋଧ ସୂଚକ ବାକ୍ୟ ବହୁତ ଇଜି। ଆଜ୍ଞା ଆଉ ଅନୁରୋଧ ସୂଚକ ବାକ୍ୟ, ଏହାର ଅର୍ଥ କ'ଣ ନା ଆଜ୍ଞା କିମ୍ବା ଆଦେଶ ବା ଅନୁରୋଧ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ଆଜ୍ଞା ବା ଅନୁରୋଧ ସୂଚକ ବାକ୍ୟ। ଉଦାହରଣ ସ୍ୱରୂପ, ଦୟାକରି ମୋତେ ସାହାଯ୍ୟ କର। ଏଠି କ'ଣ ଦିଆଗଲା? ଦୟାକରି ମୋତେ ସାହାଯ୍ୟ କର। ଏଠି ଅନୁରୋଧ କରାଗଲା ପିଲାମାନେ। ଆଦେଶ ଏବଂ ଯେଉଁଠି ଆଜ୍ଞା ପ୍ରଦାନ କରାଯିବ ନା, ତାହାକୁ କୁହାଯିବ ଆଜ୍ଞା ବା ଅନୁରୋଧ ସୂଚକ ବାକ୍ୟ। ବୁଝିପାରୁଛ? ନାସ୍ତି ସୂଚକ ବାକ୍ୟ କ'ଣ? ନାସ୍ତି ସୂଚକ ବାକ୍ୟ କ'ଣ ନା ଦେଖିବା, କୌଣସି କାର୍ଯ୍ୟର ମନା ବା ନାହିଁ ଭାବ ପ୍ରକାଶ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ, ମାନେ ନେଗେଟିଭ୍ ଯେଉଁଟା, ବୁଝିପାରୁଛ ତ? ଉଦାହରଣ ଦେଖିବା, ମୁଁ ଆଜି ବିଦ୍ୟାଳୟ ଯିବି ନାହିଁ, ମୁଁ ଆଜି କଟକ ଯିବି ନାହିଁ। ତ ଏଇଠି କ'ଣ ହେଲା? ମୁଁ ଆଜି ମୋ ଘରକୁ ଯିବି ନାହିଁ, ମୁଁ ଆଜି କଲେଜ ଯିବି ନାହିଁ, ବୁଝିପାରୁଛ ତ? ଏଇଟା ହେଉଛି କ'ଣ ମାନେ ସବୁଥିରେ ତୁମର ନେଗେଟିଭ୍ ଆସୁଛି। ନାସ୍ତି ସୂଚକ ମାନେ ମନା କରାଯାଉଛି, ଯିବ ନାହିଁ, ବୁଝିପାରୁଛ ତ? ଯେଉଁଠି ମନା ବା ନାହିଁ ଭାବ ପ୍ରକାଶ କରୁଥିବ, ତାହା ହେଉଛି ପିଲାମାନେ କ'ଣ ନା ନାସ୍ତି ସୂଚକ ବାକ୍ୟ ବା ନେଗେଟିଭ୍ ସେଣ୍ଟେନ୍ସ, ବୁଝିଗଲା ତ? ଦେଖ ପିଲାମାନେ, ଏଇଠି ତୁମମାନଙ୍କର ମୁଁ ଡିସ୍କସନ୍ କଲି ବାକ୍ୟର ପ୍ରକାରଭେଦ ଦୁଇ ଭାଗରେ ବିଭକ୍ତ ରହିଛି। ଆଉଥରେ ମଧ୍ୟ ମୁଁ ତୁମମାନଙ୍କୁ କହିଦେଉଛି, ରିକଲ୍ କରାଇ ଦେଉଛି, ବୁଝିଗଲା? ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଉଛି ଗଠନାତ୍ମକ, ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଗଲା: ସିମ୍ପଲ୍ ସେଣ୍ଟେନ୍ସ, ଦେନ୍ ତୁମର କମ୍ପାଉଣ୍ଡ ସେଣ୍ଟେନ୍ସ, ଦେନ୍ ତୁମର କମ୍ପ୍ଲେକ୍ସ ସେଣ୍ଟେନ୍ସ, ଦେନ୍ ନେକ୍ସଟ ହେଉଛି ମିକ୍ସଡ ସେଣ୍ଟେନ୍ସ, ବୁଝିଗଲା ତ? ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା: ବିବୃତ୍ତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ଆଜ୍ଞା ବା ଅନୁରୋଧ ସୂଚକ ବାକ୍ୟ, ନେକ୍ସଟ ଆସୁଛି ତୁମମାନଙ୍କର ନାସ୍ତି ସୂଚକ ବାକ୍ୟ। ପାଞ୍ଚ ଭାଗରେ ବିଭକ୍ତ କରାଗଲା, ବୁଝିଲା ତ? ଥିଲା ଦେଖ ପିଲାମାନେ, ତୁମମାନଙ୍କର ଏଇଠି ପୁରାପୁରି ମୁଁ ଆଲୋଚନା କଲି ବାକ୍ୟର ଗଠନ ରୀତି ପାଖରୁ ଆରମ୍ଭ କରିକି ତୁମର ବାକ୍ୟର ପ୍ରକାରଭେଦ। ପୁରା ୟୁନିଟ୍ 2 ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ 3 ଆଲୋଚନା କରିବା, ଯାହାକି ତୁମମାନଙ୍କର ରହିଛି କ'ଣ ନା ଅନୁଚ୍ଛେଦ ସଂକ୍ଷେପଣ, ଶୀର୍ଷକ ନିର୍ଦ୍ଧାରଣର ପ୍ରଶ୍ନ ଉତ୍ତର। ବହୁତ ଇଜି, ସର୍ଟକଟ୍ରେ ଆମେ ଆଲୋଚନା କରିଦେବା। ୟୁନିଟ୍ 3 ଆଲୋଚନା କରିସାରିଲା ପରେ ଆମେ ୟୁନିଟ୍ 4କୁ ଯିବା। ଏଇଭଳି ପୁରାପୁରି କମ୍ପ୍ଲିଟ୍ କରିବି ତୁମର ସିଲାବସ୍ ପିଲାମାନେ ଏକ୍ଜାମ୍ ପୂର୍ବରୁ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ରୁହ, କନେକ୍ଟ ହେଇକି ରୁହ, ଯେତେ ପାରୁଛ ପିଲାମାନେ ଫ୍ରେଣ୍ଡମାନଙ୍କୁ ସେୟାର କର। ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।